ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନ ବଲ୍ଲଭାୟ। ଫୁଲେନ୍ଦିବରକାନ୍ତିମିନ୍ଦୁବଦନଂ ବାର୍ବତସା ପ୍ରିୟା ଶ୍ରୀବାସାକଂ ମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାଂ ନୟନତ୍ପଳଚିତତନୁ ଗୋଗୋପ ସଙ୍ଗାବୃତଂ ଗୋବିନ୍ଦଂ କଳବେଣୁବାଦନ ପରଂ ଦିବ୍ୟାଙ୍ଗଂ ଭୂଷଂ ଭଜେ, ଦିବ୍ୟାଙ୍ଗଂ ଭୂଷଂ ଭଜେ, ଦିବ୍ୟାଙ୍ଗଂ ଭୂଷଂ ଭଜେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଶୁଣୁଥିଲେ ନନ୍ଦରାଜାଙ୍କର ଦେବାର୍ଚ୍ଚନ, ଅତ୍ୟନ୍ତ ହୃଦୟସ୍ପର୍ଶୀ ପ୍ରଭୁଙ୍କର ବାଲ୍ୟଲୀଳା। ପରୀକ୍ଷିତ ରାଜା ଶୁକମୁନିକି କହୁଛନ୍ତି, ହେ ଶୁକମୁନି, ପ୍ରଭୁଙ୍କର ଏ ମାୟା କଥା ଶ୍ରବଣ କଲା ପରେ ଯେତିକି ହସ ଲାଗୁଛି ସେତିକି ଦୁଃଖ ବି ଲାଗୁଛି। କାହିଁକି ନା ମାଆଙ୍କୁ ଏତେ କଷ୍ଟ ଦେଉଛନ୍ତି ବାପା ମା ଦୁଇ ଜଣଙ୍କୁ, ପୁତ୍ର ସ୍ନେହରେ ଅନ୍ଧ ହେଇଯାଇଛନ୍ତି ଯେଉଁ ବାପା ମା, ତାଙ୍କୁ ଏତେ କଷ୍ଟ ଦେଉଛନ୍ତି ମାୟାଧର। ତେଣୁ ହେ ଶୁକମୁନି, ତାପରେ କ'ଣ ହେଲା? ଯେତେବେଳେ ପ୍ରଭୁ ଖେଳିବାକୁ ଯାଇଥିଲେ, ପୁଣି କିଛି ମାୟା କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ କ'ଣ ହେଲା, କ'ଣ ମାୟା କଲେ, ମୋତେ ଟିକେ କହିଦିଅନ୍ତୁ। ଶୁକମୁନି କହୁଛନ୍ତି, ଠିକ୍ ଅଛି, ପ୍ରଭୁଙ୍କୁ ସ୍ମରଣ କରି ପ୍ରଭୁଙ୍କୁ ଭାବର ସହକାରେ ହୃଦୟରେ ରଖି ମୁଁ ଯାହା କହୁଛି ମନ ଦେଇ ଶ୍ରବଣ କର। ତେଣୁ ବିଷୟବସ୍ତୁକୁ ଆଗେଇ ନେବା, ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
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 ରାଧା ଗୋବିନ୍ଦ ଜୟ ରାଧା ଗୋବିନ୍ଦ,
ରାଧା ଗୋବିନ୍ଦ ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ ଜୟ ରାଧା ଗୋବିନ୍ଦ,
ରାଧା ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। କିଛି ଦିନ ଚାଲିଗଲା, 3 ବର୍ଷ 2 ଦିନ ଯେବେ ହେଇଛି, ସେଇଦିନ ଚିନ୍ତା କରୁଛନ୍ତି ପ୍ରଭୁ ଯେ ଆଜି ମାୟା ଦେଖେଇବି ମୋ ପିତାମାତାଙ୍କୁ। ମାଆକୁ କହୁଛନ୍ତି, ମା ମୁଁ ଯାଉଛି ଏଇ ଦୁଆରେ ଖେଳିବି, ପିଲାଙ୍କ ସହିତ ମୁଁ ଏ ଦୁଆରେ ଖେଳିବି। ମା କହୁଛନ୍ତି, ବାବୁରେ ବେଶୀ ଦୂରକୁ ଯିବୁନି, ଏଇଠି ଖେଳିବୁ, ମୋ ଆଖି ସାମ୍ନାରେ ରହିଥିବୁ, କୁଆଡ଼େ ବି ଯିବୁନି। କହ୍ନେଇ କହୁଛନ୍ତି, ନାଇଁ ମା, ପିଲାମାନେ ଖେଳୁଛନ୍ତି, ମୁଁ ତାଙ୍କ ସହିତ ଧୂଳି ଘର ଖେଳିବି। ତେଣୁ ମା କହ୍ନେଇକି ଛାଡ଼ିଦେଲେ, କହ୍ନେଇ ଯାଇ ପିଲାଙ୍କ ସହିତ ଖେଳୁଛନ୍ତି।
କିନ୍ତୁ ମନ ଭିତରେ ଚିନ୍ତା କରୁଛନ୍ତି, ଆଜି ମୋ ପିତାମାତାଙ୍କୁ ନିଶ୍ଚୟ ଚକ୍ରଧରଙ୍କର ରୂପକୁ ଦେଖେଇବି। ଯେଉଁ ଚକ୍ରଧର ରୂପକୁ ପ୍ରତିଦିନ ଭାଳି ହେଉଛନ୍ତି ପିତାମାତା, ପ୍ରତିଦିନ ରାତ୍ରି ପ୍ରଭାତ ନ ହେଉଣୁ ଦେଉଳ ଭିତରେ ପଶି ଧ୍ୟାନ କରୁଛନ୍ତି, କାନ୍ଦୁଛନ୍ତି ପିତାମାତା ଟିକେ ଦର୍ଶନ ପାଇଁ। ପ୍ରତିଦିନ ଖାଲି ଦର୍ଶନ ଟିକେ କରିବା ପାଇଁ କାନ୍ଦୁଛନ୍ତି ସେ ରୂପକୁ। ତେଣୁ ଆଜି ସେ ରୂପକୁ ଦେଖେଇବି, ଏମିତି କିଛି ମାୟା କରିବି, ଏମିତି ଭାବୁଛନ୍ତି କହ୍ନେଇ। ମାତାଙ୍କୁ କହିଣ ବେଗେ ଚଳିଲେ ଶ୍ରୀହରି, ପୁଅଙ୍କ ସାଙ୍ଗରେ ଯାଇ ଖେଳନ୍ତି ମୁରାରୀ। କେଉଁ ପୁଅ ଧରି କରେ କୃଷ୍ଣ କର ପତ୍ର, କେ ନେଇ ଧୂଳି ଦିଅନ୍ତି ଶ୍ରୀକୃଷ୍ଣଙ୍କ ମାଥ।
କିଏ ନେଇ ଧୂଳି ଦିଅନ୍ତି ଶ୍ରୀକୃଷ୍ଣଙ୍କ ମାଥ, କେ ନେଇ ଧୂଳି ଦିଅନ୍ତି ଶ୍ରୀକୃଷ୍ଣଙ୍କ ମାଥ।
ପିଲାମାନଙ୍କ ସହିତ ଖେଳୁଛନ୍ତି କହ୍ନେଇ। ଯେତେବେଳେ ଧୂଳି ବାଲିରେ ଖେଳୁଛନ୍ତି, କେହି କେହି ପୁଅମାନେ ଆସୁଛନ୍ତି, କହ୍ନେଇ ମୁଣ୍ଡ ଉପରେ ଧୂଳି ପକେଇ ଦେଉଛନ୍ତି, ମୁଠା ମୁଠା ଧୂଳି ନେଇ କହ୍ନେଇଙ୍କ ମୁଣ୍ଡରେ ପକେଇ ଦେଉଛନ୍ତି। କହ୍ନେଇ କ'ଣ କରୁଛନ୍ତି ନା ମୁଠା ମୁଠା ଧୂଳି ନେଇ ପିଲାମାନଙ୍କ ଉପରେ ଫୋପାଡ଼ି ଦେଉଛନ୍ତି, ତାଙ୍କୁ ବଳେଇ ଦେଉଛନ୍ତି। ଏମିତି ଖେଳ ଖେଳୁଛନ୍ତି। ଆଉ କ'ଣ କରୁଛନ୍ତି କହ୍ନେଇ? କେଉଁ ପୁଅ ଧରି କରେ କୃଷ୍ଣ କର ପତ୍ର, କେ ନେଇ ଧୂଳି ଦିଅନ୍ତି ଶ୍ରୀକୃଷ୍ଣଙ୍କ ମାଥ। ଗୋପାଳ ପୁଅଙ୍କୁ ହରି ଧରିଣ ନିଅନ୍ତି, ବାଲିକୁ ଗୋଟା କରେ ନେଇ ଶୁଆନ୍ତି।
ବାଲିକୁଦ ଗୋଟା କରେ ନେଇ ଶୁଆନ୍ତି, ବାଲିକୁଦ ଗୋଟା କରେ ନେଇ ଶୁଆନ୍ତି।
ଏକ ଆରେ କରେ ଡିଆଁ ଡେଇଁ ଯେ ହୋଇଣ, ମାୟା କରିଣ ସେଠାରୁ ଆସନ୍ତି ସେ ପୁଣ। ପ୍ରବେଶ ହୋଇଲେ ଆସି ଦିଅଙ୍କ ଗୃହରେ, ଦେଖିଲେ ଶୀତଳ ଦ୍ରବ୍ୟ ଅଛଇ ସେଠାରେ।
ଦେଖିଲେ ଶୀତଳ ଦ୍ରବ୍ୟ ଅଛଇ ସେଠାରେ, ଦେଖିଲେ ଶୀତଳ ଦ୍ରବ୍ୟ ଅଛଇ ସେଠାରେ।
ପିଲାଙ୍କ ସହିତ ଖେଳୁଛନ୍ତି, କାହା ଉପରେ ଚଢ଼ି ଯାଉଛନ୍ତି, କାହା ଉପରେ କାହାକୁ ବିଧା ମାରୁଛନ୍ତି, କାହାକୁ ଆମ୍ପୁଡ଼ି ଦେଉଛନ୍ତି। ଏମିତି ଖେଳି ଖେଳି କହ୍ନେଇ ଦୌଡ଼ି ଦୌଡ଼ି ଚାଲି ଆସିଲେ। କେଉଁଠି ଚାଲି ଆସିଲେ ଆଜ୍ଞା? ନା ଯେଉଁଠି ମା ତାଙ୍କର ପୂଜା କରନ୍ତି, ଯେଉଁଠି ପିତା ତାଙ୍କର ପୂଜା କରନ୍ତି, ସେ ଦେଉଳ ଭିତରକୁ ଚାଲି ଆସିଲେ। ଦେଉଳ ଭିତରେ ପଶିଲେ, ଦେଖିଲେ କ୍ଷୀର ସର ଲବଣୀ ଅଧାମ କେତେ କ'ଣ ସବୁ ଥୁଆ ହେଇଛି। ତେଣୁ ଦେଖିଦେଲା ପରେ ଚିନ୍ତା କରୁଛନ୍ତି କହ୍ନେଇ, ଆଜି ଏ କ୍ଷୀର ସର ଲବଣୀ ସବୁ ମୁଁ ଆଜି ଭକ୍ଷଣ କରିବି। ତେଣୁ କ'ଣ କରୁଛନ୍ତି କହ୍ନେଇ? ଦ୍ୱାଦଶ ବର୍ଣ୍ଣର ପୁଷ୍ପ ଅଛି ଚାଙ୍ଗୁଡ଼ାର, ଗନ୍ଧ ଚନ୍ଦନ ଏମାନ ଅଛି କଟରାର। ଦେଖି ହରଷ ହୋଇଲେ ପ୍ରଭୁ ନାରାୟଣ, ତାକୁ ଦେଖନ୍ତି ଭଗବାନ ପୁଣ ପୁଣ।
ତାହାକୁ ଦେଖନ୍ତି ଭଗବାନ ପୁଣ ପୁଣ, ତାହାକୁ ଦେଖନ୍ତି ଭଗବାନ ପୁଣ ପୁଣ।
ଦେଖିଲେ ଚନ୍ଦନ ଘୋରା ହେଇକି ଥୁଆ ହେଇଛି, ଫୁଲମାନ ସବୁ ନାନା ବର୍ଣ୍ଣର ଫୁଲ ସବୁ ଥୁଆ ହେଇଛି, କ୍ଷୀର ସର ଲବଣୀ ଅଧାମ ଛେନା ଦଧି ଘୃତ ଆଦି କେତେ ମିଷ୍ଟାନ୍ନ ଦ୍ରବ୍ୟମାନ ଥୁଆ ହେଇଛି, ଅମୃତ ଦ୍ରବ୍ୟମାନ ଥୁଆ ହେଇଛି। ତେଣୁ ପ୍ରଭୁ ହେଉଛନ୍ତି ପ୍ରିୟ, ଗନ୍ଧର ପ୍ରିୟ, ଚନ୍ଦନର ପ୍ରିୟ, ପୁଷ୍ପର ପ୍ରିୟ, ଆଉ କ୍ଷୀର ସର ଲବଣୀର ପ୍ରିୟ। ତେଣୁ ଯେତେବେଳେ ଦେଖିଦେଲେ ନା ଦ୍ୱାଦଶ ବର୍ଣ୍ଣର ଫୁଲ, 12 ପ୍ରକାରର ଫୁଲ ଥୁଆ ହେଇଛି, ତୁଳସୀ ମିଶ୍ରିତ ଫୁଲ ଥୁଆ ହେଇଛି। ତେଣୁ ପ୍ରଭୁଙ୍କର ଇଚ୍ଛା ହେଲା, ଯାହା ହଉ ଏତେ ସୁନ୍ଦର ଜିନିଷ ସବୁ ଅଛି। କ'ଣ କଲେ ନା ଯାହା ସବୁ ଚନ୍ଦନ ଥିଲା ସେ ଚନ୍ଦନକୁ ସବୁ ଦେହରେ ଢାଳି ହେଇ ପଡ଼ିଲେ, ଦେହରେ ଲେପି ହେଇଗଲେ, ମୁଣ୍ଡରେ ଚନ୍ଦନ ଲେପିଦେଲେ, ହାତରେ ଚନ୍ଦନ ଲେପିଦେଲେ। ଯାହା ସବୁ ଫୁଲ ଥିଲା, ଫୁଲର ମାଳ ଥିଲା ଏବଂ ଦ୍ୱାଦଶ ବର୍ଣ୍ଣର ଚୁନା ଫୁଲ ସବୁ ଥିଲା, ସବୁକିଛି ଆଣି ମଣ୍ଡିତ ହେଇଗଲେ। ନିଜ ବେକରେ ଗଳେଇ ଦେଲେ, ମୁଣ୍ଡରେ ବାନ୍ଧିଦେଲେ, ହାତରେ ବାନ୍ଧିଦେଲେ, ଫୁଲ ସବୁ ବାନ୍ଧି ସାରିବା ପରେ ଚନ୍ଦନ ସବୁ ବୋଳି ହେଇଗଲେ। ତାପରେ କ'ଣ କଲେ? ସେଠାରେ ଶୀତଳ ମାନ ଗୋବିନ୍ଦ ଯେ ଦେଖି, ପନ୍ତି ପନ୍ତି ବଢ଼ା ଅଛି ଚାହାନ୍ତି ନିରେଖି। ଶ୍ରୀକୃଷ୍ଣ ବଇଲେ ଦେଖିକି କରିବା, କ୍ଷୁଧା ଲାଗୁଅଛି ବସି ଏହାକୁ ଭକ୍ଷିବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖିଲେ ଅମୃତ ଦ୍ରବ୍ୟମାନ ଥୁଆ ହେଇଛି, ଲାଳସା ବଢ଼ିଗଲା କହ୍ନେଇଙ୍କର। କହିଲେ ଆଜି ସବୁ କ୍ଷୀର ସର ଲବଣୀ ଖାଇବି, ମୁଁ ଛିଡ଼ା ହେଇଛି କାହିଁକି, ମୁଁ ଯାଉଛି ଏଗୁଡ଼ିକ ସବୁ ଭକ୍ଷଣ କରିବି। ତେଣୁ କ୍ଷୀର ସର ଲବଣୀକି ଖାଇବା ପାଇଁ ଚିନ୍ତା କରୁଛନ୍ତି କହ୍ନେଇ। ଶ୍ରୀକୃଷ୍ଣ ବଇଲେ ଦେଖିକି କରିବା, କ୍ଷୁଧା ଲାଗୁଅଛି ବସି ଏହାକୁ ଭକ୍ଷିବା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହା ବୋଲି ଅତି ବେଗେ ସ୍ୱାମୀ ଦଇତାରି, ସମସ୍ତ ଶୀତଳ ଭୁଞ୍ଜି ଲେକ ବେଗ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯାହା ସବୁ କ୍ଷୀର ସର ଲବଣୀ ଥିଲା ପନ୍ତି ପନ୍ତି ହେଇ ବଢ଼ା ହେଇ ଥୁଆ ହେଇଛି। କହ୍ନେଇ ଚିନ୍ତା କରୁଛନ୍ତି, ମୁଁ ଆଉ ଛିଡ଼ା ହେଇଛି କାହିଁକି, ମୁଁ ଆଉ ଛିଡ଼ା ହେବି କାହିଁକି? ତେଣୁ ବସିଗଲେ କହ୍ନେଇ। ପନ୍ତି ପନ୍ତି ବଢ଼ା ହେଇଥିଲା, ତେଣୁ ତାକୁ ସବୁ ଗୋଟିଏ ଗୋଟିଏ କରି ଭକ୍ଷଣ କରୁଛନ୍ତି। ସବୁକିଛି ଖାଇସାରିବା ପରେ ଯାହା ସବୁ ଚନ୍ଦନ ଥିଲା ଦେହରେ ସବୁ ବୋଳି ହେଇ ପଡ଼ୁଛନ୍ତି। ଯାହା ସବୁ ପୁଷ୍ପ ଥିଲା, ଦ୍ୱାଦଶ ବର୍ଣ୍ଣର ପୁଷ୍ପ ଥିଲା, ସେ ଦ୍ୱାଦଶ ବର୍ଣ୍ଣର ପୁଷ୍ପକୁ ହାର କରିକି ଲଗେଇଦେଲେ, ମୁଣ୍ଡରେ କିଛି ଲଗେଇଦେଲେ, ମୁଣ୍ଡରେ ବାନ୍ଧିଦେଲେ, ହାତରେ ବାନ୍ଧିଦେଲେ, ଫୁଲ ସବୁ ବାନ୍ଧିଦେଲେ। ଯେତେ ପୁଷ୍ପ ମାନ ଥିଲା ସେହି ଚାଙ୍ଗୁଡ଼ାର, ସମସ୍ତ ମଣ୍ଡିତ ହେଲେ ଆପଣା ଶରୀର।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଆପେ ଆପେ କୃଷ୍ଣନାଥ ହୋଇଣ ମଣ୍ଡଣୀ, ଦିଅଙ୍କର ଖଟୁଲିରେ ବସିଲେ ସେ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଆପେ ଆପେ ଚନ୍ଦନ ତିଳକ ଲାଗି ହେଇଗଲେ, ପୁଷ୍ପ ଗଳାରେ ଲମ୍ବେଇ ଦେଲେ। ଚତୁର୍ଭୁଜ ମୂର୍ତ୍ତି ହେଇ ଯେଉଁଠି ପଥର ମୂର୍ତ୍ତି ପୂଜା କରୁଥିଲେ ଯେଉଁ ଖଟୁଲି ଉପରେ, ସେଇ ଖଟୁଲି ଉପରେ ଚକ୍ରଧର ରୂପ ହେଇ ଚତୁର୍ଭୁଜ ମୂର୍ତ୍ତି ହେଇ ଛିଡ଼ା ହେଇ ପଇଲେ ପ୍ରଭୁ। ଖଟୁଲି ଉପରେ ବସିଛନ୍ତି। ତାପରେ କ'ଣ ହେଉଛି? ଦିଅଙ୍କ ଉପରେ ମାଡ଼ି ବସିଲେ ଅଚ୍ୟୁତ, ମାୟା କରିଛନ୍ତି ପ୍ରଭୁ ତ୍ରିଦଶର ନାଥ। ଏଥୁ ଅନନ୍ତରେ ଶୁଣ ପରୀକ୍ଷିତ ରାୟ, କୃଷ୍ଣ ନାମ ଶୁଣି ତୁମେ ପାପ କର କ୍ଷୟ।
କୃଷ୍ଣ ନାମ ଶୁଣି ତୁମେ ପାପ କର କ୍ଷୟ, କୃଷ୍ଣ ନାମ ଶୁଣି ତୁମେ ପାପ କର କ୍ଷୟ।
ମାୟାଧରଙ୍କର ମାୟା, ପିତାମାତାଙ୍କୁ ନିଜ ସ୍ୱରୂପକୁ ଦେଖେଇବା ପାଇଁ, ପିତାମାତାଙ୍କୁ ସେଇ ଚତୁର୍ଭୁଜ ମୂର୍ତ୍ତି ଦେଖେଇବା ପାଇଁ, ଶଙ୍ଖ ଚକ୍ର ଗଦା ପଦ୍ମର ରୂପ ଦର୍ଶନ କରାଇବା ପାଇଁ କେଡ଼େ ମାୟା କରୁଛନ୍ତି। ଯେତେବେଳେ ନନ୍ଦ ଯଶୋଦା ସକାଳ ହେଇଛି ଚିନ୍ତା କରୁଛନ୍ତି, ଯଶୋଦା, ପୁଅଟା ଆମର ଖେଳିବାକୁ ଯାଇଛି, ଏଇ ସମୟରେ ଚାଲ ପଳେଇବା, ଆମେ ଠାକୁରଙ୍କ ମନ୍ଦିରକୁ ଯାଇ ଟିକେ ପୂଜା କରିକି ପଳେଇ ଆସିବା। ଯଦି ଏ କହ୍ନେଇ ଜାଣିବ ନା, ପୁଣି କହ୍ନେଇ ଇଆଡ଼ୁ ସିଆଡ଼ୁ କହିବ, ଆମକୁ ପୂଜା କରେଇ ଦେବନି, ବାଇଆ ପୁଅଟା ଆମକୁ ପୂଜା କରେଇ ଦେବନି। ତେଣୁ ଚାଲ ଯିବା, ମନ୍ଦିରରେ ଯାଇ ପୂଜା କରିବା। ସେଦିନରେ ନନ୍ଦ ରାଜା ପ୍ରାତ ସ୍ନାନ କରି ଯଶୋଦାକୁ ଡାକି କରି ବଚନ ତିଆରି, ତୁମ୍ଭେ ବେଗେ ଶୀତଳ ଯେ ବାଢ଼ି ଦିଅ ପୁଣ, ଶୀଘ୍ର ମୁଇ ପୂଜା ମାନ କରିବି ସମ୍ପୂର୍ଣ୍ଣ। ଯଶୋମତୀକି ଡାକୁଛନ୍ତି ନନ୍ଦରାଜା, ଯଶୋଦା ଚାଲ ଏଥର ମନ୍ଦିରକୁ ଯାଇ ପୂଜା କରିବା। ଶୀତଳ ଦ୍ରବ୍ୟ ସବୁ ବାଢ଼ି ଦେଇଛ ତ, ଫୁଲ ଗନ୍ଧ ଚନ୍ଦନ ସବୁକିଛି ରଖିଦେଇଛ ତ ମନ୍ଦିରରେ? ଯଶୋମତୀ କହୁଛନ୍ତି, ହଁ ସ୍ୱାମୀ, ମୁଁ ସବୁକିଛି ରଖିଦେଇଛି, ଏଥର ଚାଲନ୍ତୁ ଯିବା, ଆମେ ପୂଜା କରିବା। ତେଣୁ ନନ୍ଦରାଜା ଆଗେ ଆଗେ ଚାଲିଗଲେ, ଦେବତା ମନ୍ଦିରରେ ଯାଇ ପହଞ୍ଚିଗଲେ। ଏମନ୍ତ ଆଦେଶ ଦେଇ ପୂଜା କରିବାରେ ଯାଇଣ ପ୍ରବେଶ ହେଲେ ଦେବତା ମନ୍ଦିରେ। ଦିଅକୁ ପୂଜିବ ବୋଲି ନନ୍ଦଇ ବସିଲା, ବେଗୁ ବେଗ କରି ଯଶୋମତୀକି ଡାକିଲା।
ବେଗୁ ବେଗ କରି ଯଶୋମତୀକୁ ଡାକିଲା, ବେଗୁ ବେଗ କରି ଯଶୋମତୀକୁ ଡାକିଲା।
ଯେତେବେଳେ କବାଟ ଖୋଲି ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଯଶୋମତୀ କହିଲେ ସବୁକିଛି ରଖିଦେଇ ଆସିଛନ୍ତି ଦେଉଳ ଭିତରେ, କ୍ଷୀର ସର ଲବଣୀ ଅଦାମ ସବୁକିଛି ରଖିଦେଇ ଆସିଛନ୍ତି, ଗନ୍ଧ ଚନ୍ଦନ ପୁଷ୍ପ ସବୁକିଛି ରଖି ଆସିଛନ୍ତି, କିନ୍ତୁ ଏ ମନ୍ଦିରରେ ତ କିଛି ବି ନାହିଁ। ତେଣୁ ଡାକୁଛନ୍ତି, ଯଶୋଦା ଯଶୋଦା, ତମେ ଯେତେ ଶୀଘ୍ର ଆସ, ତମେ ପା କହୁଥିଲ ଦେଉଳରେ ସବୁକିଛି ରଖିଛ ବୋଲି, ଏ ମନ୍ଦିରରେ ସବୁକିଛି ରଖିଛ ବୋଲି, କାହିଁ? ତେଣୁ ଯଶୋଦା ତରତର ହେଇ ଆସୁଛନ୍ତି। ନନ୍ଦରାଜା ଯେତେବେଳେ ଡାକିଦେଲେ ନା, ତରତର ହେଇ ଆସି ପହଞ୍ଚିଗଲେ। ଦିଅକୁ ପୂଜିବ ବୋଲି ନନ୍ଦଇ ବସିଲା, ବେଗୁ ବେଗ କରି ଯଶୋମତୀ କି ଡାକିଲା। ସେହି କ୍ଷଣି ନନ୍ଦରାଣୀ ହୋଇଲେ ପ୍ରବେଶ, ନନ୍ଦ ବୋଇଲେ ପୁଣ ହୋଇଅଛି କିସ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯଶୋଦାକୁ ଡାକୁଛନ୍ତି, ଯଶୋଦା ତମେ ପା କହୁଥିଲ କ୍ଷୀର ସର ଲବଣୀ ଫୁଲ ଚନ୍ଦନ ସବୁକିଛି ରଖି ଆସିଛ, କିନ୍ତୁ ଏଠି ତ କିଛି ବି ନାହିଁ। ଯଶୋଦା ତରତର ହେଇ ଆସୁଛନ୍ତି। ଶୀତଳ ପଦାର୍ଥ ମାନ ଏଥେ କିଛି ନାହିଁ, ଦିଅ ପୂଜା ମାନ ମୁହିଁ କରିବି କି ଦେଇ। ତହିଁ ପରେ ଖଟୁଲିରେ ଦିଅକୁ ଚାହିଁଲେ, ଚତୁର୍ଭୁଜେ ଶଙ୍ଖ ଚକ୍ର ଗଦାଦି ଦେଖିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ନନ୍ଦରାଜା ଯଶୋମତୀ ଦୁଇ ଜଣ ଦେଖୁଛନ୍ତି। ଯଶୋମତୀ ଭାବୁଛନ୍ତି ଯେ ମୁଁ ତ ସବୁ ରଖିକି ଯାଇଥିଲି, କିନ୍ତୁ ଏଠି କ'ଣ କିଛି ବି ନାହିଁ। ତାପରେ ଏ ଘରେ ତ ମାର୍ଜାର କି କେହି ବି ଆସିନାହାନ୍ତି, କବାଟ ତ ବନ୍ଦ ଅଛି, କିନ୍ତୁ ଏ କ୍ଷୀର ସର ଲବଣୀ ଏ ଦ୍ୱାଦଶ ବର୍ଣ୍ଣର ଫୁଲ ମୁଁ ରଖିଥିଲି ଚାଙ୍ଗୁଡ଼ାରେ, ଏସବୁ ଗଲା କୁଆଡ଼େ? ଚାରିଆଡ଼କୁ ଚାହୁଁଛନ୍ତି। ଚାରିଆଡ଼କୁ ଚାହିଁ ନନ୍ଦରାଜା ଯେତେବେଳେ ଖଟୁଲି ଉପରକୁ ଚାହିଁ ଦେଇଛନ୍ତି, ଦେଖିଦେଲେ ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବ ଭୟହରಂ ସର୍ବଲୋକୈକନାଥ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ସ୍ୱୟଂ ନାରାୟଣ ବିରାଜମାନ କରିଛନ୍ତି ଖଟୁଲି ଉପରେ। ଆଶ୍ଚର୍ଯ୍ୟଚକିତ ହେଇଗଲେ ନନ୍ଦ ରାଜା, ଆଶ୍ଚର୍ଯ୍ୟଚକିତ ହେଇ ସେଇଠି ତଳେ ପଡ଼ିଗଲେ, ପାଦ ତଳେ ପଡ଼ିଗଲେ। ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର। ନନ୍ଦ ଯଶୋଦା ଦୁଇ ଜଣ ଦେଖିଦେଲେ। ନନ୍ଦ ରାଜା କହୁଛନ୍ତି, ଯଶୋଦା ଦେଖିଲଣି, ଏଇ ହଉଛନ୍ତି ପରମ ବ୍ରହ୍ମ ନାରାୟଣ, ଏଇ ହଉଛନ୍ତି ଚକ୍ରଧର, ଏଇ ହଉଛନ୍ତି ଶ୍ରୀହରି, ଯାହାକୁ ଆମେ ସଦା ସର୍ବଦା ପୂଜା କରୁଛନ୍ତି। ଆମେ ଯାହାକୁ ସଦା ସର୍ବଦା ପୂଜା କରୁଛନ୍ତି, ତାଙ୍କ ରୂପକୁ ଆମେ ଦେଖିନଥିଲେ। ଯେଉଁ ରୂପକୁ ଦେଖିବା ପାଇଁ ମୁନି ଋଷିମାନେ ତପସ୍ୟା କରୁଛନ୍ତି, ଯେଉଁ ରୂପକୁ ଦେଖିବା ପାଇଁ ଯୁଗ ଯୁଗ ଧରି ମୁନି ଋଷିମାନେ ତପସ୍ୟା କରି କରି ଯୁଗ ସରିଯାଇଛି। ତେଣୁ ସେଇ ନାରାୟଣକୁ ଆଜି ଆମେ ଦେଖୁଛନ୍ତି, ସେଇ ନାରାୟଣକୁ ଦେଖୁଛନ୍ତି ଯଶୋଦା। ଦେଖୁଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଧରି ନାରାୟଣ ଉଭା ହେଇଛନ୍ତି। ନନ୍ଦରାଜା ଯଶୋଦାକୁ କହୁଛନ୍ତି, ଯଶୋଦା, ନନ୍ଦ ବୋଲେ ଯଶୋଦାଙ୍କ ବଦନକୁ ଚାହିଁ ଦେଖ ଆଗ ଯଶୋମତୀ ବିଜେ ଭାବ ଗ୍ରାହୀ।
ଦେଖ ଆଗୋ ଯଶୋମତୀ ବିଜେ ଭାବଗ୍ରାହୀ, ଦେଖ ଆଗୋ ଯଶୋମତୀ।
ଯଶୋଦା ଦେଖ ଯଶୋଦା, ଯେଉଁ ରୂପକୁ ଆମେ ଧ୍ୟାନ କରୁଥିଲେ, ଯେଉଁ ଚକ୍ରଧରକୁ ଧ୍ୟାନ କରୁଥିଲେ, ସେଇ ଚକ୍ରଧର ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆମ ଆଗରେ ଠିଆ ହେଇଛନ୍ତି। ଶୀତଳ ମାନ ଭୁଜିଲେ ପ୍ରଭୁ ବନମାଳୀ, ପୁଷ୍ପମାନ ଘେନି ଗନ୍ଧ ହୋଇଛନ୍ତି ବଳି।
ହୋଇଛନ୍ତି ବଳି ପ୍ରଭୁ, ହୋଇଛନ୍ତି ବଳି, ହୋଇଛନ୍ତି ବଳି।
ଯଶୋଦା ଦେଖିଲଣି, ତମେ ଯୋଉ ଚନ୍ଦନ ରଖିଥିଲ ଘୋରିକି କହୁଥିଲ ନା, ଦେଖ କେମିତି ସେ ଚନ୍ଦନକୁ ବୋଳି ହେଇଛନ୍ତି। ଯଶୋଦା ତମେ କହୁଥିଲ ପରା ଦ୍ୱାଦଶ ବର୍ଣ୍ଣର ପୁଷ୍ପକୁ ରଖିଥିଲ, ଦେଖ ସେ ଫୁଲ କେମିତି ମାଳ କରି ପିନ୍ଧିଛନ୍ତି, ଦେଖୁଛ, ଦେଖୁଛ ଦେହରେ କେମିତି ବୋଳି ହେଇଛନ୍ତି, ମୁଣ୍ଡରେ କେମିତି ଫୁଲକୁ ବାନ୍ଧିଛନ୍ତି, ଦେଖୁଛ ଯଶୋଦା। ଧନ୍ୟ ହେଇଗଲେ ଯଶୋଦା, ଆମ ଜୀବନ ଧନ୍ୟ ହେଇଗଲା ଯଶୋଦା, ଜୀବନ ଆମର ଧନ୍ୟ ହେଇଗଲା। ଆଜି ପ୍ରଭୁ ଆମକୁ ଦର୍ଶନ ଦେଇଛନ୍ତି। ଯେଉଁ ରୂପକୁ ଦର୍ଶନ କରିବା ପାଇଁ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି ଋଷି ମୁନିମାନେ, ଯେଉଁ ରୂପକୁ ଟିକେ ପାଇବା ପାଇଁ, ଯେଉଁ ରୂପର ଦର୍ଶନ କରିବା ପାଇଁ ଧନ୍ୟ ହେଇଗଲେ ଯଶୋଦା। ଆମେ ଆଜି ଧନ୍ୟ ହେଇଗଲେ, ଆମେ ଆଜି ସେଇ ଚକ୍ରଧର ରୂପକୁ ଦେଖି ଧନ୍ୟ ହେଇଯାଇଛୁ। ଯଶୋଦା ଅନେଇ ଦେଇଛନ୍ତି, ଯଶୋଦାଙ୍କ ଆଖିରୁ ଧାର ଧାରେ ଲୁହ ବହିଯାଉଛି, କାନ୍ଦୁଛନ୍ତି ସେଇ ଚକ୍ରଧର ରୂପକୁ ଦେଖି। ପ୍ରଭୁ କ'ଣ କହୁଛନ୍ତି ଯଶୋଦା ମାତାଙ୍କୁ, ନନ୍ଦ ରାଜାଙ୍କୁ? ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଆଜି ଯିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଏବଂ ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ